ଅର୍ଜୁନ ଅର୍ଜୁନ ଅର୍ଜୁନ, ତୁ ହାରିବୁ ନାହିଁ, ତୁ ହାରିବୁ ନାହିଁ। ଉତ୍ତମ ଉତ୍ତମ ଉତ୍ତମ, ତୁ ହାରିବୁ ନାହିଁ, ତୁ ହାରିବୁ ନାହିଁ। ଚଢ଼ିକି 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 ଦେଖେଇବ ତମ ଭାଇ, ଦେଖେଇବ ଉତ୍ତମ ଭାଇ। ଲା ଲା ଲା। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଯିଏ ମୋ ଭିଡ଼ିଓ ଦେଖୁଛ, ଦିଲ ସେ ଲଭ୍ you. ତମର ପ୍ରିୟ ଉତ୍ତମ। ବହୁତ ଇଚ୍ଛା କରୁଥିଲି ଯେ କି ପାହାଡ଼ରେ ଚଢ଼ିବି। ଆଜି ମୁଁ ଯେଉଁଠି କାମ କରୁଛି, ସେଇ ପାଖରେ ଆମର ପାହାଡ଼ ଅଛି। ଦେଖିବା, ପାହାଡ଼ରେ ଚଢ଼ିକି ମଜା ନେବା। ଆଉ ଲାଷ୍ଟ ଆଗେ ଭିଡ଼ିଓ ଦେଖ, ମୁଁ ଚଢ଼ି ପାରୁଛି ନା ଚଢ଼ି ପାରୁନି। ବହୁତ ବଡ଼ ପାହାଡ଼, ମୋତେ ବି ଡର ବି ଲାଗୁଛି, ହେଲେ ମୁଁ ଚଢ଼ିବି। କାହିଁକିନା ଯେଉଁଟା ସ୍ୱପ୍ନ ଦେଖିଛି ଚଢ଼ିବା ପାଇଁ ନା, ସେଟା ତ ଚଢ଼ିବାକୁ ହେବ, ଯେତେ କଷ୍ଟ ହେଉନା କାହିଁକି। ହାରିବାର ନାହିଁ। ତୁମେ ଯେଉଁ କୂଳ କାମ କର ନା କାହିଁକି, କେବେ ବି ହାରିବନି। ଚେଷ୍ଟା କରିବ ଜିତିବା ପାଇଁ, ସେ ଯେଉଁ କାମ ହେଉନା କାହିଁକି। ହଉ, ଲାଷ୍ଟ ଆଗେ ଭିଡ଼ିଓ ଦେଖ, ସତରେ ମୁଁ ଚଢ଼ି ପାରୁଛି। ଏଟା କ'ଣଟା? ଇ ଶଳା ଭୂତ ଭୂତ ଅଛି ନା ନା? ମୁଁ ଦେଖେ ବାଣ୍ଡ। ଆବେ, ଏଠି ଗୋଟେ ଘର ବି ଅଛି। ଯିବାକୁ ଦେବେ ନା ନାହିଁ? ମୋତେ ଯିବାକୁ ଦେବେ ନା ନାହିଁ? ମୁଁ ତ ଆଶା କରିଥିଲି ପାହାଡ଼ରେ ଚଢ଼ିବା ପାଇଁ, ହେଲେ ଏଠି ଲୋକ ରହୁଛି। ଲୋକ ଅଛନ୍ତି। ଏ ଶଳା, ଏ ତ ଅଳିଆ କଥା ବି। ଏ ଶଳା ଅଳିଆ କଥା। ଲୋକ ଅଛି। କେମିତି କ'ଣ? ପୁଣି ବଡ଼ ବଡ଼ ସାପ ଥିବ ତ, ମୋତେ ଗିଳି ନେବେ। ଆବେ, ଏପଟେ ରାସ୍ତା ତ ଅଛି ବି। ଆରେ, ଏପଟେ ରାସ୍ତା ଅଛି, ଲୋକମାନେ ଯାଉଛି। ମୁଁ ଜାଣିନି। ୱାଓ, ଯେତେବେଳେ ଦୂରରେ ଥିଲି ନା ଭାଇ, ଦେଖାଯାଉଥିଲା ଛୋଟିଆଟା, ଏତେ ଚଢ଼ିଯିବି। କିନ୍ତୁ ପାଖକୁ ଆସିଲା ବେଳେ ଏତେ ବଡ଼ ଜଣାପଡ଼ୁଛି। ଓ ଭାଇ ଭାଇ, ପାଖକୁ ଆସିଲା ବେଳେ ମୋତେ ଆଉ ସାହସ କୁଳଉନି ଯେ ମୁଁ ଚଢ଼ିବି। ଦେଖିପାରୁଥିବେ କେତେ ବଡ଼ ପାହାଡ଼। କିନ୍ତୁ ଯେତେବେଳେ ଦୂରେ ଥିଲି, ଜଣାପଡ଼ୁଥିଲା ଛୋଟିଆ ପାହାଡ଼, ହେସ୍ କିଛି ନାହିଁ, ମୋର ବାହାର ଖେଳ, ମୁଁ ଚଢ଼ିଯିବି। କିନ୍ତୁ ଶଳା ପାଖକୁ ଆସିଲା ବେଳେ ଏତେ ବଡ଼, ମୋତେ ତ ଏବେଠୁ ଡର ଲାଗିଲାଣି, ମୁଁ ଚଢ଼ିବି କେମିତି? ଆଉ ତା ଭିତରେ ଚଢ଼ି ବି ପାରିବି ନା ନାହିଁ? ତଥାପି ମୁଁ ହାର ମାନିବିନି, ଟ୍ରାଏ କରିବି। ତମମାନଙ୍କୁ ମୁଁ ଦେଖେଇବି ମୁଁ ଚଢ଼ି ପାରୁଛି ନା ନାହିଁ। ମନ ଭିତରେ ସମସ୍ତଙ୍କ ଡର ଥାଏ, କିନ୍ତୁ ସେ ଡରଟା ତମମାନଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ବୁଝିଲ? ଯେଉଁ କ'ଣ କାମ ହଉନା କାହିଁକି, ଚେଷ୍ଟା କରିବ, ଚେଷ୍ଟା କରିବ। ଆରେ, ଚେଷ୍ଟା କରିଲେ ସବୁ କାମ କରିପାରିବ, ହେଲା। ଏ କ'ଣ ବନ୍ଧ ବନ୍ଧ କରିଛି କ'ଣ? ବାଇଶ। ହେ ପ୍ରଭୁ, ତୁମେ ଆସିବ କି? ମତେ ଡର ଲାଗୁଛି, ମତେ ସାଥ ଦବ କି? ମତେ ଟିକେ ପାହାଡ଼ରେ ଚଢ଼ିବାର ଅଛି। Wow, beautiful. Cycle. ମୁଁ ଏକୁଟିଆ ଆଇଛି। ଯଦି ଭିତରେ କଣ ହେଇଯାଏ, ଏ ବଞ୍ଚିବା ପାଇଁ ଆସିପାରିବନି।
ମୁଁ ଜଙ୍ଗଲ ଭିତରେ ଆଇଛି ନା, ତାପରେ ହାତରେ ଥାନ୍ତା, ତାପରେ ମୁଁ କିଛି ଅସ୍ତ୍ର ବସ୍ତ୍ର ନେଇକି ଆସିବି, ବୁଝିଲ? ଅସ୍ତ୍ର ବସ୍ତ୍ର କିଛି ନେଇକି ଆସିବି। ଯଦି ବାଇ ଚାନ୍ସ ହେଇଯାଏ, ମୁଁ ଜିଲେବି ବଞ୍ଚେଇ ଆସିବ ଆସିପାରିବିନି। କାହିଁକି ଜଙ୍ଗଲ ଭିତରେ ମୁଁ କାହାକୁ ପଚାରିନି ଆଇଛି, ଆଉ ଜଙ୍ଗଲ ଭିତରେ କ'ଣ ଅଛି ନ ଅଛି ସେ କଥା ମୁଁ କାହାକୁ ପଚାରିନି। ମୁଁ ଏମିତି ପଳେଇ ଆଇଛି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଝାଳମାଳ ହେଇକି ପୁରା ଝାଳେ ନାଳେ ହେଇଗଲେଣି, ହାଲତ ବହୁତ ଖରାପ ହେଇଗଲାଣି। ପାହାଡ଼ ବି ପହଞ୍ଚି ଆସିଲିଣି, ଆଉ ବାକି ରହିଲା ପାହାଡ଼ ଉପରେ ଚଢ଼ିବି। ଏତିକି ଆସିକି ମୋ ଜୀବନ ପଳିଗଲାଣି, ପାହାଡ଼ ପୁଣି ଚଢ଼ିବି। ଲାଷ୍ଟ ଟିକେ ଦେଖ, ବାସ୍ ଚଢ଼ିବି ଉପରକୁ। ଫାଷ୍ଟ କ'ଣ କରିବି ନା, ଫାଷ୍ଟ ମୁଣ୍ଡିଆଟା ମାରିବି। ଜୟ ମହାଦେବ। ଚାଲ।
ମୋ ହାଲତ ବହୁତ ଖରାପ ହେଇଗଲା ଭାଇ, ଭାଇ। ଏମିତି ଶୁଖିଲା ହେଇଯାଇଛି, ଚଢ଼ିବାକୁ ଭାରି କଷ୍ଟ ହେଉଛି, ଗୋଡ଼ ସ୍ଲିପ୍ ବି କରୁଛି। ଓହୋ, କ'ଣ ଖାଇଦବା? କୋଳି ଦେଖିବାକୁ ମିଳୁଛି, କୋଳି ଟିକେ ଚୋବାଳ, କୋଳି ଟିକେ ଛଡ଼େଇକି ଖାଇଦବା।
ଓହ, ମୋ ହାଲତ ବହୁତ ଖରାପ हो गया। ଏଇଠି ଗୋଟେ କୋଳି ଗଛ ଦେଖିବାକୁ ମିଳିଲା, ଟିକେ ବସିଯାଇଛି। ଛାତି ମୋର ଧକ୍ ଧକ୍ ହେଉଛି, ପୁରା ଧକ୍ ଧକ୍। ଏତିକି ଦୂର ଚଢ଼ିଛି, ଆହୁରି କେତେ ଦୂର ଚଢ଼ିବି ଠିକ୍ ନାହିଁ।
ବାସ୍, ଉପରକୁ ଚଢ଼ି ଆସିଲି। ଉପରକୁ ତ ଚଢ଼ି ଆସିଲି, ପୁଣି ଆହୁରି ଉପରକୁ ଯିବି।
ଆହୁରି ଏତିକି ଅଛି, ଏଇଟା ଲାଷ୍ଟ ସବା ଉପର ଏଇଟା।
ଦେଖାଯାଉଛି କେତେ ଉଚ୍ଚକୁ ଆଇଛି ମୁଁ। ଆଉ ଯଦି ଥରେ ଯଦି ପଡ଼ିଯିବି ନା, କେହି ପତ୍ତା ପାଇବନି, କିଏ ବି ନୁହଁ। ମୁଁ ସେ ଉଚ୍ଚକୁ ଚଢ଼ିବି ମାନେ ଚଢ଼ିବି, ମୁଁ ଚଢ଼େଇକି ତୁମମାନଙ୍କୁ ଦେଖେଇବି।
ହାଲତ ତାଠାରୁ ବହୁତ ଖରାପ ହେଇଗଲା। ପାଣି ବି ଆଣିନି, ତଣ୍ଟି ଶୁଖିଗଲାଣି, ପାଣି ପିଇବି କେମିତି? ମୋ ମୁଣ୍ଡ ଫୁଣ୍ଡ ବୁଲେଇ ସାରିଲାଣି। ଓ ଦେଖିବା, ମୁଁ ତୁମକୁ ଦେଖାଉଛି, ଯେଉଁ ନଜରା ଦେଖାଉଥିଲି ଯେଉଁ ପଟେ, ମୁଁ ସେଇ ଉପରକୁ ପଳେଇ ଆଇଛି, ଯେ ସବା ପାହାଡ଼ ଉପରକୁ ଆଇଛି। ହେଲା, ତୁମକୁ ଯେଉଁ ଦେଖେଇଥିଲି ହେଉଛି ନଜରା ଦେଖେଇଦେବି ତୁମମାନଙ୍କୁ। ଆଉ ଭଲ ଲାଗେ ଯଦି ଏ ଟୋକା କେତେ ମେହନତ କରିକି ଉପରକୁ ଚଢ଼ିଛି, ଆଉ ତୁମମାନଙ୍କୁ କଥା ଦେଇଥିଲି, କଥା ରଖିଛି। ମୁଁ କେବେ ହାର ମାନେନି, ଯେଉଁ କାମ କରିବି ମାନେ କରିବି, ଯେଉଁ କ'ଣ କାମ ଚେଷ୍ଟା କରିବ, ହାର ମାନିବନି। ମୁଁ ସେମିତି ଟୋକା। ଦେଖିପାରୁଥିବେ ନଜରା। ତାପରେ ମୁଁ ଆଉ ତଳକୁ ଯିବିନି, ମୋତେ ଭାରି ଡର ଲାଗୁଛି, କେତେବେଳେ ଗୋଡ଼ଟା ଖସିଯିବ ନା, ଖସିଗଲେ ଜୀବନ ପୁରା ଚାଲିଯିବ ନା। ଏଇ ସାଇଡ଼୍ରେ ତୁମକୁ ଦେଖେଇଥିଲି, ପତ୍ର ସବୁ ଶୁଖିଯାଇଛି, ଦେଖିପାରୁଥିବେ। ଏଇ ସାଇଡ଼୍ଟା ଦେଖେଇଥିଲି, ଏଇ ଉପରକୁ ମୁଁ ଆଇଛି। ଏଇ ଗଛ ଦେଖୁଥିଲେ ଆପଣମାନେ, ଦେଖିପାରୁଥିବେ।
ସବା ଉପରକୁ ଆଇଛି। ଦେଖିପାରୁଥିବେ, ହାତ ଭାତ ସବୁ କଳା କରିଦେଲାଣି। ପୁଣି ମୁଁ କଳା ମଣିଷ, ଆହୁରି ମୋତେ କଳା ଭୂତ କରିଦେଲାଣି। କ'ଣ କରିବା, ଚଢ଼ିବାକୁ ତ ଚାହୁଁଥିଲି, ଚଢ଼ି ବି ଗଲି, ଏଥର ଓହ୍ଲିବାର ଅଛି। ଜୟ ଜଗନ୍ନାଥ। ଏଇ ଯେଉଁ ପାହାଡ଼ ଦେଖୁଛ, ଗଛ, ସେଇ ଜାଗା ଚଢ଼ୁଥିଲି। ମାନେ ଗଛରେ ତଳ ଗଛ ଅଛି ବୋଲିକି ଦେଖାଯାଉନି, କିନ୍ତୁ ବହୁତ ବଡ଼ ପାହାଡ଼, ବୁଝିଲ। ଆଉ ରିସେଣ୍ଟଲି ମୁଁ ଓହ୍ଲେଇ ସାରିଛି, ଏବେ ରୁମ୍କୁ ଯିବି, କିନ୍ତୁ ମୋତେ ପାଣି ପିଇବାର ଅଛି। ହାଇ ହ୍ୟାଲୋ ସମସ୍ତେ, 4 କୋଟି ଲୋକମାନଙ୍କୁ ଏଇଠି ନମସ୍ତେ। ମୋ ଭିଡ଼ିଓ ଦେଖିଲ, ଆଉ ଯଦି ଭଲ ଲାଗିଥାଏ ପ୍ୟାର ସେ ଗୋଟେ କମେଣ୍ଟ କରିବ। ଜୟ ଜଗନ୍ନାଥ।